ଚୋରି ଅଭିଯୋଗରେ ଆଜି ୨ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ରାମନାଗୁଡା ପୋଲିସ। ରାୟଗଡ଼ା ଜିଲ୍ଲା ରାମନାଗୁଡା ଥାନା ଅନ୍ତର୍ଗତ ସ୍ଥାନୀୟ ଅଞ୍ଚଳରେ ଗତ କିଛିଦିନ ଧରି ବାରମ୍ବାର ଚୋରି ହେଉଥିବା ନେଇ ଅଭିଯୋଗ ହୋଇଆସୁଥିଲା ବେଳେ ପୋଲିସ ପକ୍ଷରୁ କଡ଼ାକଡ଼ି ଭାବେ ପେଟ୍ରୋଲିଂ ଜୋରଦାର କରାଯାଉଥିଲେ ଚୋରି ଧରିବାରେ ସଫଳ ହୋଇପାରୁନଥିଲା ରାମନାଗୁଡା ପୋଲିସ। ସୋମବାର ଦିନ ରାମନାଗୁଡା ପୋଲିସକୁ ମିଳିଛି ବଡ଼ ସଫଳତା। ପୋଲିସ ପକ୍ଷରୁ ମିଳୁଥିବା ସୂଚନା ଅନୁଯାୟୀ, ଚାକୁଣ୍ଡାରେ ଥିବା ନିୟନ୍ତ୍ରିତ ବଜାର କମିଟିର କପା ବଜାର ପ୍ରାଙ୍ଗଣରେ ବିଭିନ୍ନ ସାମଗ୍ରୀ ଚୋରି ହୋଇଥିବା ନେଇ ସେଠାକାର କର୍ମଚାରୀ ଚିତ୍ତରଞ୍ଜନ ପ୍ରଧାନ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ରାମନାଗୁଡା ପୋଲିସ ସେକେଣ୍ଡ ଅଫିସର ବାବୁଲା ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିବା ବେଳେ ଏକ ନମ୍ବର ବିହୀନ ବାଇକ୍ ସହ ୨ ଜଣ ଯୁବକ ସନ୍ଦେହ ଘେରକୁ ଆସିଥିଲେ। ଉକ୍ତ ଦୁଇ ଯୁବକ ଜଣଙ୍କ ହେଲେ ପେଦାବାବୁ ମାଣ୍ଡାଙ୍ଗୀଙ୍କ ଘର ଅମଲାବଟା ହୋଇଥିବା ବେଳେ ଅନ୍ୟ ଅଭିଯୁକ୍ତ ଚିନ୍ନା ନାଗବଂଶ ଘର ଭାଟିପଡ଼ାଙ୍କୁ ଥାନାରେ ଅଟକ ରଖି ସେମାନେ ଧରିଥିବା ବ୍ୟାଗ୍ ଓ ବାଇକ୍କୁ ଜବତ କରି ଯାଞ୍ଚ କରିଥିଲେ। ଅଭିଯୋଗକାରୀଙ୍କ ଏତଲା 69 ଅନୁଯାୟୀ ଯେଉଁସବୁ ସାମଗ୍ରୀ ଚୋରି ହୋଇଥିଲା, ସେହିସବୁ ସାମଗ୍ରୀ ସେମାନଙ୍କଠାରୁ ଠାବ ହୋଇଥିବାରୁ ସେମାନଙ୍କୁ କୋର୍ଟ ଚାଲାଣ କରି ଅଧିକ ତଦନ୍ତ ଜାରି ରହିଥିବା ସହ ରାମନାଗୁଡ଼ା ଥାନାରେ କେସ୍ ନମ୍ବର 69 ଅନୁଯାୟୀ ଧାରା 454 ଓ 380 ଆଇପିସିରେ ଗିରଫ କରାଯାଇଥିବା ରାମନାଗୁଡ଼ା ଥାନା ଅଧିକାରୀ ସୁନୀତା ବେହେରା ସୂଚନା ଦେଇଛନ୍ତି। ଏହି ସମୟରେ ଏସ୍ଆଇ ବାବୁଲା ପ୍ରଧାନ, ଏଏସ୍ଆଇ ଜଗନ୍ନାଥ ବେହେରା, ପୃଥ୍ୱୀରାଜ ଝଙ୍କାର, ହୋମଗାର୍ଡ ଜୟଦେବ କରିଆଙ୍କ ଅନ୍ୟ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ଏହି ତଦନ୍ତରୁ ଅଧିକ ତଥ୍ୟ ମିଳିପାରିବ ବୋଲି ସାଧାରଣରେ ଆଶା କରାଯାଉଛି।
ଗତକାଲି 24/7/2023 ତାରିଖ 11ଟା ଅଧରେ ଚିତ୍ତରଞ୍ଜନ ପ୍ରଧାନ, ଯିଏକି ମାର୍କେଟିଂ ସରକାର ଆର୍ଏମ୍ସି ଗୋଦାମ ରାମନାଗୁଡ଼ା, ସେ ଆସି ଗୋଟେ ଅଭିଯୋଗ କରିଥିଲେ, ତାଙ୍କର ଗୋଦାମରୁ ବିଭିନ୍ନ ପ୍ରକାର ଜିନିଷ ସବୁ ଚୋରି ଯାଇଥିଲା। ସେଇ ଆଧାରରେ ରାମନାଗୁଡ଼ା ଥାନା କେସ୍ ନମ୍ବର 69 ପଞ୍ଜୀକୃତ ହୋଇଛି ଏବଂ ଏଏସ୍ଆଇ ଜଗନ୍ନାଥ ବେହେରାଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ବୁଝିଲେ କି? ଏଥିରେ ତଦନ୍ତ କରିବା ଭିତରେ ବା ରେଡ୍ କରିବା ଭିତରେ କିଛି ଲୋକ ଆମ ସନ୍ଦେହରେ ଆସିଲେ, ଯେଉଁମାନେ କି ବିନା ନମ୍ବର ଗାଡ଼ିରେ ସହରରେ ବୁଲୁଥିଲେ। ସେମାନଙ୍କୁ ଡିଟେନ୍ କରିକି ଆମେ ପଚରା ପଚରି କଲୁ ଆଉ ତାଙ୍କେ ଧରିଥିବା ବ୍ୟାଗ୍କୁ ଆମେ ତନଖି କରିବାରେ ସେଥିରେ ବିଭିନ୍ନ ପ୍ରକାର ଜିନିଷ ପାଇଲୁ। ସେ ଜିନିଷ ପାଇଲା ପରେ ପଚାରିଲୁ, ଜିନିଷ କେଉଁଠୁ ଆଣିଲ, କ'ଣ କଲୁ? ସେମାନେ ମାନିଗଲେ ଯେ ଆମେ କପା ଗୋଦାମରୁ ଭାଙ୍ଗିକିରି ଆଣିଛୁ। ତାପରେ ଅଭିଯୋଗକାରୀ ଚିତ୍ତରଞ୍ଜନ ପ୍ରଧାନଙ୍କୁ ଡାକି ଏଇଟା ଦେଖେଇଲୁ। ସେ କହିଲେ, ଏଇଟା ଆମ କପା ଗୋଦାମର ଜିନିଷ। ତେଣୁ ସେଇ ଆଧାରରେ ସେଇ ଦୁଇ ଜଣ ବ୍ୟକ୍ତିଙ୍କୁ ଆମେ ଡିଟେନ୍ କରିଛୁ ଆଉ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ରାମନାଗୁଡ଼ାରୁ ରାକେଶ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।